ଭାରତୀୟ ଟିମ୍ର ଗୋଟେ ପରେ ଗୋଟେ ୱିକେଟ୍ ଯାଉଥିଲା। ଚିନ୍ତାରେ ପଡ଼ିଯାଇଥିଲେ ଫ୍ୟାନ୍ସ। ହାତ ଯୋଡ଼ି ଭଗବାନଙ୍କୁ ଡାକୁଥିଲେ ଆଉ ଆଖିରୁ ଝରି ଯାଉଥିଲା ଧାର ଧାର ଲୁହ। ଆଉ ଠିକ୍ ସେହି ସମୟରେ ସାଉଥ ଆଫ୍ରିକା ବଲକୁ ମାଡ଼ ମାରି ବାଉଣ୍ଡ୍ରି ବାହାରକୁ ପକାଇ ଦେଇଥିଲେ ତିଲକ ବର୍ମା। ଆଉ ମ୍ୟାଚ୍ ଦେଖି କାନ୍ଦୁଥିବା ଫ୍ୟାନ୍ସଙ୍କ ମୁହଁରେ ଫୁଟାଇଥିଲେ ହସ। ଛକା ମାରି ବଲକୁ ହଜାଇ ଦେଇଥିଲେ, ଯାପରେ ଫ୍ୟାନ୍ସ ମାନେ ବି ଟିକେ ଖୁସି ହୋଇଥିଲେ ଆଉ ପୁଣି ଥରେ ଭାରତ ଜିତୁ ବୋଲି ଚିୟରଅପ୍ କରିବା ଆରମ୍ଭ କରିଥିଲେ। ଆଉ ଠିକ୍ ସେହି ସମୟରେ କ୍ରିକେଟ ପ୍ରେମୀଙ୍କୁ ଲାଗିଲା ଆଉ ଏକ ଶକ୍ତ ଝଟକା। ଜଣ ଜଣ କରି ପାଞ୍ଚ କ୍ରିକେଟର ହୋଇଗଲେଣି ଆଉଟ୍, ଯାହା ଫ୍ୟାନ୍ସଙ୍କ ହୃଦୟକୁ ପୁରା ଭାଙ୍ଗି ଦେଇଛି। ହୋ ହା ତାଳି ମାଡ଼ରେ ଚିଲ୍ଲାଉଥିବା ଫ୍ୟାନ୍ସ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି, କାରଣ 28 ରନ୍ କରି ଆଉଟ୍ ହୋଇଯାଇଛନ୍ତି ତିଲକ ବର୍ମା। ପୂର୍ବରୁ 4 ରନ୍ କରି ଶୁଭମନ ଗିଲ୍ ଆଉଟ୍ ହେବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 12 ରନ୍ କରି ଆଉଟ୍ ହୋଇଥିଲେ। ଆଉ ପରେ ପରେ ଅଭିଷେକ ଶର୍ମା ମଧ୍ୟ 17 ରନ୍ କରି ଆଉଟ୍ ହୋଇଥିଲେ। ଆଉ ପୁଣି ଏବେ ଆଉଟ୍ ହୋଇଛନ୍ତି ଅକ୍ଷୟ ପଟେଲ, ଯାହା ଏବେ ଭାରତୀୟ ଫ୍ୟାନ୍ସ ମାନଙ୍କୁ ଲାଗୁଛି ବଡ଼ ଝଟକା। ମ୍ୟାଚ୍ ଦେଖିବାକୁ ଶହ ଶହ ଟଙ୍କା ଖର୍ଚ୍ଚ କରି ଟିକେଟ ନେଇଥିଲେ, ହେଲେ ଭାରତର ଏଭଳି ନୈରାଶ୍ୟଜନକ ବ୍ୟାଟିଂକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଫ୍ୟାନ୍ସ, କାରଣ ଲୁଙ୍ଗିଙ୍କ ବଲକୁ ପାର କରିପାରୁନାହାନ୍ତି ଭାରତୀୟ ଖେଳାଳି। ଭାରତୀୟ ଟିମ୍ର ଗୋଟେ ପରେ ଗୋଟେ ୱିକେଟ୍ ଉଡୁଛି। ଛକା ଚାରି ମାରୁ ମାରୁ ହୋଇଯାଉଛନ୍ତି ଆଉଟ୍, ଯାହା ଏବେ ଫ୍ୟାନ୍ସ ମାନଙ୍କୁ ବି ଚିନ୍ତାରେ ପକାଇଛି। ବାରବାଟୀରେ ମ୍ୟାଚ୍ ହେଉଥିବାର ଦେଖି ଓଡ଼ିଆ ଲୋକ ବି ବେଶ ଖୁସି ହୋଇଥିଲେ ଆଉ ଇଣ୍ଡିଆ ଜିତୁ ବୋଲି ଚିୟରଅପ୍ କରିବେ। ହେଲେ ସବୁକିଛି ସ୍ୱପ୍ନ ଏବେ ମାଟିରେ ମିଶି ଯାଇଛି, କାରଣ ଶହ ଶହ ଫ୍ୟାନ୍ସ ମାନେ ଯେତେ ଟଙ୍କା ଖର୍ଚ୍ଚ କରି ବାରବାଟୀକୁ ମ୍ୟାଚ୍ ଦେଖିବାକୁ ଯାଇଥିଲେ, ସେ ସବୁ ଏବେ ପାଣି ଫଟକା ପରି ମିଳେଇ ଯାଇଛି, କାରଣ ଭାରତୀୟ ଟିମ୍ ପ୍ରଥମରୁ ହିଁ ଧରାଶ୍ରୟ ହୋଇଛି। ସାଉଥ ଆଫ୍ରିକା ବୋଲିଂରେ ଆଣ୍ଠେଇ ପଡ଼ିଛି ଭାରତ, ଯାହାଫଳରେ ଗୋଟେ ପରେ ଗୋଟେ ୱିକେଟ୍ ଉଡୁଛି, ଯାହା ଭାରତକୁ ହାରିବା ପାଇଁ ଏକ ପ୍ରକାର ନିଶ୍ଚିନ୍ତ କରାଇଦେଉଛି। ଆଉ ଏସବୁ ପୂର୍ବ ଅନୁମାନକୁ ଦେଖି କାନ୍ଦିଲେଣି fans. Bureau report, Odisha Bhaskar.